ଆର୍&ବି ବିଭାଗର ଦାୟିତ୍ୱହୀନତା। ରାଜ୍ୟ ସରକାର ଲୋକମାନଙ୍କର ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରୁଥିବା ବେଳେ ପ୍ରଶାସନ ଓ ଠିକାଦାରଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ପାଇଁ ବଦନାମ ହେଉଛନ୍ତି ରାଜ୍ୟ ସରକାର। ଆମେ କହୁଛୁ ସାଲେପୁରରୁ କୁଆଁପାଳ ଯାଇଥିବା ଆର୍&ବି ରୋଡ କଥା।
ଆମର କୁଆଁପାଳରୁ ସାଲେପୁର ଯେଉଁ ରୋଡ଼ କାମ ହେଉଛି, ସବୁବେଳେ ପାଇଁ ସେଇଆ ହେଉଛି। ଯେତେବେଳେ କାମ ହେଲା, 2 ଦିନ 4 ଦିନ ଯାଇନି, ଗୋଡ଼ି ପଡ଼ୁଛି, ଉଠି ଯାଉଛି, ପାଣି ବି ପାସ୍ କରୁନି।
କ'ଣ ପାଇଁ ହେଉଛି ଏମିତି?
ପ୍ରଶାସନ ତରଫରୁ ଟିକେ ଦେଖିବା ଦରକାର ଏ କି କାମ ହେଉଛି। କାମ କେହି ଦେଖୁନାହାନ୍ତି। କାମ ଆଜି ହେଲା ବେଳକୁ କାଲି ଗୋଡ଼ି ପଡ଼ିଲା ବେଳକୁ 2 ଦିନ 3 ଦିନ ବାହାରି ପଳେଇ ଯାଉଛି। ପାଣି ବି ମାନେ ଟୋଟାଲ ନିଷ୍କାସ କରୁ, ପାଣି ଯାଉନାହିଁ, ରୋଡ଼ରେ ଜମିକି ରହୁଛି। ଆମେ ସେଇଆ ଦାବି କରୁଛୁ, ଗୋଟେ ଡ୍ରେନ୍ କରାଯାଉ, ପାଣି କେମିତି ପାସ୍ କରାଯିବ।
ଆପଣ କହିବା କଥା କଣ୍ଟ୍ରାକ୍ଟର ଯେଉଁ କାମ କରୁଛନ୍ତି ନିମ୍ନମାନର କରୁଛନ୍ତି ବୋଲି?
ପୁରା ନିମ୍ନମାନର କାମ ହେଉଛି।
କିଛି ଦିନ ତଳେ ଏହି ରୋଡ ରାଇସୁଙ୍ଗୁଡ଼ାରୁ ଗଙ୍ଗେଶ୍ୱର ମଧ୍ୟରେ ରାସ୍ତା ସମ୍ପୂର୍ଣ୍ଣ ଖରାପ ହୋଇଯାଇଥିଲା, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ତତ୍କ୍ଷଣାତ୍ ଏହି ରୋଡର କାର୍ଯ୍ୟକୁ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶରେ ରିପେୟାରିଂ କରାଯାଇଥିଲା। କିନ୍ତୁ ପରିତାପର ବିଷୟ ଏହିକି ଯେ ଏହି ରାସ୍ତା କାମର ଗୋଟିଏ ଦିନ ପରେ ମାତ୍ରାଧିକ ବର୍ଷା କାରଣରୁ ଏହି ରାସ୍ତାଟି ପୁଣି ଥରେ ତା ପୂର୍ବ ଅବସ୍ଥାକୁ ଫେରି ଆସିଛି।
ସାଲେପୁର ଟୁ ଏ ରାସ୍ତାଟି ପୁରା ସାଲେପୁର ଟୁ ଅପ୍ ଟୁ ବାଲଚନ୍ଦ୍ରପୁର ନଲତେଜୁ ପର୍ଯ୍ୟନ୍ତ ଯାଇଛି ଏବଂ ବର୍ତ୍ତମାନ ଏ ବର୍ଷା ସିଜନରେ ରାସ୍ତାଟି ଅତି ନିମ୍ନମାନର ହୋଇଗଲାଣି, ଅତି ଦୁର୍ଘଟଣା ପ୍ରବଣ ହୋଇଗଲାଣି। ଏହାର ମୁଖ୍ୟ କାରଣ ବୋଧେ ହେଉଛି ପାଣିର ସମସ୍ୟା। ତେଣୁ ଏଥିପାଇଁ ହୁଏତ ସମ୍ପୃକ୍ତ ଠିକାଦାର ଦାୟୀ ହୋଇପାରନ୍ତି କିମ୍ବା ସମ୍ପୃକ୍ତ ବିଭାଗ ଦାୟୀ ହୋଇପାରନ୍ତି।
ଏଠି ପ୍ରଶ୍ନ ଉଠୁଛି କି ସରକାରଙ୍କ ଅର୍ଥକୁ ଆତ୍ମସାତ କରିବାକୁ ଠିକାଦାରକୁ ଅଧିକାର ଦେଲା କିଏ? ବିଭାଗୀୟ ଅଧିକାରୀ ଏହାକୁ ପ୍ରୋତ୍ସାହନ ଦେଉଛନ୍ତି କିପରି? ଏତେ ବେପରୁଆ କାହିଁକି ଆର୍&ବି ବିଭାଗ? ଠିକାଦାରଙ୍କ ସହ ବିଭାଗୀୟ ଅଧିକାରୀଙ୍କର କି ପ୍ରକାର ମଧୁଚନ୍ଦ୍ରିକା ଚାଲିଛି, ତାହା ଏବେ ପଦାରେ ପଡ଼ିଛି।
ପ୍ୟାଚ୍ ଏବେ 3 ଦିନ ତଳେ ହେଇଥିଲା, 3 ଦିନ ତଳେ ହେଇଥିଲା। ଆପଣ ତ ଦେଖୁଥିବେ, ଜିନିଷ ପୁଣି କମିତି ହେଇଯାଇଛି। ଏ ଜାଗାଟାର ଗୋଟେ ସ୍ଥାୟୀ ସମାଧାନ ଦରକାର। ସ୍ଥାୟୀ ସମାଧାନ ହେଉଛି, ରାସ୍ତା କରେ ଗୋଟିଏ ଡ୍ରେନ୍ ଥିଲା, ସେ ଡ୍ରେନ୍ଟା ଅବିକା ପୋତି ହେଇଯାଇଛି। ଡ୍ରେନ୍ ନ ହେବା ଯାକେ ରାସ୍ତା ଏମିତି ହେଉଥିବ ଆଉ ଏମିତି ଖାଲ ହେଉଥିବ, ଇଏ ହେଉଥିବ, ଆଉ କ'ଣ।
ଏହି ବାବଦରେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ କୌଣସି ପ୍ରକାର ଯୋଗାଯୋଗ ହୋଇପାରିନଥିଲା। ସ୍ଥାନୀୟ ଲୋକେ ମାନ୍ୟବର ବିଧାୟକଙ୍କୁ ନିବେଦନ କରିଛନ୍ତି କି ଏହି ଘଟଣା ଉପରେ ତର୍ଜମା କରି ଏହି ରାସ୍ତାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରନ୍ତୁ।
ହେଉଛି ଆମ ଘର ହେଉଛି କାନପୁର ମିର୍ଜାପୁର ପଞ୍ଚାୟତର, ମୋ ନାଁ ରଶ୍ମିରଞ୍ଜନ ଦାସ। ଆଉ ଆମର ଏଇ କୁଆଁପାଳ, ସାଲେପୁର କୁଆଁପାଳ ଯେଉଁ ଛତିଆ ରାସ୍ତା ବାରମ୍ବାର ରାଇ ମିର୍ଜାପୁରରୁ ଧର୍ମାପୁରରୁ ରାଇସୁଣା ମଧ୍ୟରେ ବହୁତ ଖାଲ ଖମା ହେଉଛି। କଣ୍ଟ୍ରାକ୍ଟ ଯେଉଁ କାମ କରୁଛନ୍ତି ନିମ୍ନମାନର କାମ କରୁଛନ୍ତି, ରାସ୍ତା ବାରମ୍ବାର ଉଠି ଯାଉଛି। ଆଜି ପକେଇଲେ କାଲିକି ବି ଉଠି ଯାଉଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।